ନମସ୍କାର ଦର୍ଶକ ବନ୍ଧୁ, କିଛି ଜାଣିବା କଥାରେ ଆପଣ ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ଆମ ଓଡ଼ିଆ ଧର୍ମ ଅନୁସାରେ ଶ୍ରାବଣ ମାସର ବହୁତ କିଛି ମହତ୍ତ୍ୱ ରହିଛି। କାରଣ ଶ୍ରାବଣ ମାସ ହେଉଛି ଦେବଦେବ ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ମାସ ଓ ଏହି ମାସରେ ମହାଦେବଙ୍କ ନିମନ୍ତେ ବ୍ରତ ରଖିବାର ବିଧି ମଧ୍ୟ ରହିଅଛି। ଅଳ୍ପରେ ସନ୍ତୁଷ୍ଟ ହୋଇଯାଆନ୍ତି ବୋଲି ଭଗବାନ ଶିବଙ୍କର ଅନ୍ୟ ଏକ ନାମ ହେଉଛି ଆଶୁତୋଷ। ତେଣୁ ଯଦି କେହି ଏହି ଶ୍ରାବଣ ମାସରେ ମହାଦେବଙ୍କର ସାମାନ୍ୟ ବି ପୂଜା ନିଷ୍ଠାର ସହିତ କରେ, ତେବେ ମହାଦେବ ତାକୁ ଆଶୀର୍ବାଦ କରିଥାନ୍ତି ଓ ସେହି ବ୍ୟକ୍ତିର ସମସ୍ତ ମନସ୍କାମନା ମଧ୍ୟ ପୂରଣ କରିଥାନ୍ତି। କିନ୍ତୁ ଏହି ଶ୍ରାବଣ ମାସରେ ଦେବଦେବ ମହାଦେବଙ୍କୁ ପୂଜା କରିବା ଓ ତାଙ୍କର ବ୍ରତ ରଖିବାର କିଛି ନିୟମ ମଧ୍ୟ ରହିଛି। ଏହି ମାସରେ ବ୍ରତ କରିବା ସମୟରେ କ'ଣ ଖାଇବେ, କ'ଣ ନ ଖାଇବେ, ଭଗବାନଙ୍କୁ କ'ଣ ଅର୍ପଣ କରିବେ, କ'ଣ ଅର୍ପଣ କରିବେ ନାହିଁ, ସେସବୁ ବିଷୟରେ ଏହି ଭିଡ଼ିଓରେ କହିବି। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଶ୍ରାବଣ ମାସଟି ହେଉଛି ଭଗବାନ ଶଙ୍କରଙ୍କର କୃପା ଲାଭ କରିବାର ମାସ। ଯଦି ଆପଣଙ୍କର ବିବାହ ସମ୍ବନ୍ଧୀୟ, ସନ୍ତାନ ସମ୍ବନ୍ଧୀୟ କିମ୍ବା ଅର୍ଥ ସମ୍ବନ୍ଧୀୟ କୌଣସି ସମସ୍ୟା ରହିଛି, ତେବେ ମଧ୍ୟ ତାହା ଭଗବାନ ଶିବଶଙ୍କରଙ୍କ କୃପାରୁ ଦୂର ହୋଇପାରିବ। ସେଥିପାଇଁ ଆପଣମାନଙ୍କୁ ମହାଦେବଙ୍କ ସହିତ ମାତା ପାର୍ବତୀଙ୍କୁ ମଧ୍ୟ ଆରାଧନା କରିବାକୁ ପଡ଼ିଥାଏ। ଯଦି ଆପଣମାନେ ଶ୍ରାବଣ ମାସରେ ମହାଦେବଙ୍କ ଉଦ୍ଦେଶ୍ୟରେ ବ୍ରତ ରଖୁଥାନ୍ତି, ତ ଆପଣମାନଙ୍କୁ କେତେ ଗୁଡ଼ିଏ ନୀତି ନିୟମ ମାନିବାକୁ ପଡ଼ିଥାଏ। ଯଦି ଆପଣମାନେ ଏହି ନୀତି ନିୟମ ସବୁ ମାନି ବ୍ରତ ରଖୁଥାନ୍ତି, ତେବେ ଦେଖିବେ ଭଗବାନ ଶିବଶଙ୍କର ନିଶ୍ଚିନ୍ତ ଭାବରେ ଆପଣଙ୍କ ପୂଜାରେ ସନ୍ତୁଷ୍ଟ ହେବେ ଓ ଆପଣଙ୍କର ସମସ୍ତ ମନସ୍କାମନା ମଧ୍ୟ ପୂରଣ କରିବେ। ତ ଚାଲନ୍ତୁ ଜାଣିବା କେତେକ ନୀତି ନିୟମ ବିଷୟରେ। ଯଦି ଆପଣମାନେ ଶ୍ରାବଣ ବ୍ରତ ରଖୁଛନ୍ତି, ତେବେ ତାମସିକ ଭୋଜନ ବର୍ଜନ କରି ଶୁଦ୍ଧ ସାତ୍ତ୍ୱିକ ଭୋଜନ ଗ୍ରହଣ କରନ୍ତୁ। ତାମସିକ ଭୋଜନ ଯାହାକି ହେଉଛି ପିଆଜ, ରସୁଣ, ମଦ, ମାଂସ, ମୂଳା, ବାଇଗଣ ଇତ୍ୟାଦି। ଏହିସବୁ ଭୋଜନ ଠାରୁ ଦୂରେଇ ରୁହନ୍ତୁ। ବ୍ରତ ରଖୁଥିଲେ ଗୋଟିଏ ସମୟ କିମ୍ବା ଦୁଇ ସମୟ ଭୋଜନ କରି ବ୍ରତ ପାଳନ କରିପାରିବେ। ଦିନରେ ଫଳ ମଧ୍ୟ ଆହାର କରିପାରିବେ। ଶ୍ରାବଣ ମାସ ବ୍ରତ ରଖୁଥିଲେ କ୍ରୋଧକୁ ସମ୍ପୂର୍ଣ୍ଣ ଦୂର କରିଦିଅନ୍ତୁ। କାହା ପ୍ରତି ଈର୍ଷା ଭାବ ରଖନ୍ତୁ ନାହିଁ। ମହାଦେବଙ୍କ ନିମନ୍ତେ ବ୍ରତ ରଖିଥିବା ବ୍ୟକ୍ତି କିମ୍ବା ନ ରଖିଥିବା ବ୍ୟକ୍ତି ମଧ୍ୟ ସକାଳୁ ଶୀଘ୍ର ଉଠି ଅତି କମରେ ଘରେ ମହାଦେବଙ୍କୁ ପୂଜା କରିବା ଉଚିତ। ଏହି ଦିନ ଦେବଦେବ ମହାଦେବଙ୍କର ପ୍ରିୟ ଜିନିଷ ଅର୍ପଣ କରିବା ଦ୍ୱାରା ମହାଦେବ ବହୁତ ଜଲ୍ଦି ପ୍ରସନ୍ନ ହୁଅନ୍ତି। ଏହି ସମୟରେ ମହାଦେବଙ୍କର ପ୍ରିୟ ଜିନିଷ ସବୁ ଅତି ସହଜରେ ମିଳିଯାଇଥାଏ, ଯେମିତିକି ଭାଙ୍ଗ, ଦୁଦୁରା ଫୁଲ, ବେଲପତ୍ର, ପଞ୍ଚାମୃତ, କଞ୍ଚା କ୍ଷୀର ଇତ୍ୟାଦି। ଭଗବାନ ଶିବଙ୍କୁ ଆପଣମାନେ ଯେତେବେଳେ ପୂଜା କରିବେ, ପ୍ରଥମେ ଜଳରେ ଅଭିଷେକ କରିବେ, ତାପରେ ପଞ୍ଚାମୃତରେ ଅଭିଷେକ କରିବେ ଓ ଶେଷରେ ପୁଣି ଥରେ ଜଳରେ ଅଭିଷେକ କରିବେ। ଅର୍ଥାତ୍ ପଞ୍ଚାମୃତରେ ଅଭିଷେକ କରିବା ପୂର୍ବରୁ ଓ ପରେ ସାଧାରଣ ଜଳରେ ଅଭିଷେକ କରିବା ଉଚିତ। ଅଭିଷେକ କରିସାରିବା ପରେ ମହାଦେବଙ୍କର ପ୍ରିୟ ଜିନିଷ ସବୁ ଅର୍ପଣ କରିବା ଉଚିତ, ଯେମିତିକି ବେଲପତ୍ର ଓ ଧଳା ରଙ୍ଗର ଫୁଲରେ ମହାଦେବଙ୍କୁ ସଜାଇ ଦେବେ ଓ ତାପରେ ନୈବେଦ୍ୟ ଅର୍ପଣ କରିବେ। ନୈବେଦ୍ୟରେ ଆପଣମାନେ ଏହି ସମୟରେ ମିଳୁଥିବା ଫଳ ସବୁ ଅର୍ପଣ କରିପାରିବେ ଓ ମହାଦେବଙ୍କର ପ୍ରିୟ ଭାଙ୍ଗ ମଧ୍ୟ ଅର୍ପଣ କରିପାରିବେ। ପ୍ରତ୍ୟେକ ଦିନ ଶିବ ମନ୍ଦିର ଯାଇ ମହାଦେବଙ୍କୁ ପୂଜା ନିଶ୍ଚୟ କରନ୍ତୁ। ଯଦି ଏହା ସମ୍ଭବ ନ ହୁଏ, ତେବେ ଘରେ ମଧ୍ୟ ପୂଜା କରିପାରିବେ। ଆପଣ ଛୋଟ ଆଙ୍ଗୁଳି ଆକାରର ଶିବଲିଙ୍ଗ ପୂଜା କରିପାରିବେ କିମ୍ବା ଶିବ ପରିବାର ଫଟୋ ମଧ୍ୟ ରଖି ପୂଜା କରିପାରିବେ। ଆପଣ ଚାହିଁଲେ ମାଟିର ଶିବଲିଙ୍ଗ ମଧ୍ୟ ବନାଇ ପୂଜା କରିପାରିବେ। କିନ୍ତୁ ମନେ ରଖନ୍ତୁ, ଶିବଙ୍କୁ ହଳଦୀ, ସିନ୍ଦୁର, କେତକୀ ଫୁଲ ଏବଂ ତୁଳସୀ କେବେ ବି ଅର୍ପଣ କରନ୍ତୁ ନାହିଁ। ଏହାଦ୍ୱାରା ମହାଦେବ କ୍ରୋଧିତ ହୋଇଥାନ୍ତି। ଏହି ମାସରେ ସବୁଜ ରଙ୍ଗର ବସ୍ତ୍ର ପରିଧାନ କରି ମହାଦେବଙ୍କୁ ପୂଜା କଲେ ମହାଦେବ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ପୁରୁଷମାନେ ଧଳା ରଙ୍ଗର ବସ୍ତ୍ର ପିନ୍ଧିପାରିବେ, ମାତ୍ର ସ୍ତ୍ରୀ ଲୋକମାନେ ଧଳା କିମ୍ବା କଳା ରଙ୍ଗର ବସ୍ତ୍ର ପିନ୍ଧି ପୂଜା କରିବା ଉଚିତ ନୁହେଁ। ତ ଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହୋଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ପରିବାର, ସାଙ୍ଗସାଥି, ବନ୍ଧୁବାନ୍ଧବଙ୍କ ସହ ସେୟାର କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲିବେନି। ପୁଣି ଆସିବି ଆଉ ଏକ ସୁନ୍ଦର ଭିଡ଼ିଓ ସହିତ, ସେତେବେଳେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।